ଏବେ ସମସ୍ତଙ୍କ ମନରେ ଗୋଟିଏ ଡର ଯେ ଫ୍ଲାଇଟରେ କେଉଁଠି ବସିବୁ। ଯଦି ବିମାନରେ ଟିକେଟ କରିଛୁ, ଆମେ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚି ପାରିବୁ ତ? କେଉଁ ସିଟ୍ରେ ବସିଲେ ଆମ ଜୀବନ ବଞ୍ଚିଯିବ? ଯଦି ବିମାନରେ କୌଣସି ପ୍ରକାର ଅସୁବିଧା ହୁଏ, ଆମେ କ'ଣ ସମସ୍ତେ 11A ସିଟ୍ରେ ବସିବା ପାଇଁ ଚେଷ୍ଟା କରିବା? ଏହି ପ୍ରଶ୍ନର ଉତ୍ତର ସମୟରେ FAA ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆଣିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବିମାନର କେଉଁ ସ୍ଥାନରେ ବସିଲେ ବା କେଉଁ ସ୍ଥାନରେ ଟିକେଟ ନେଲେ ଆପଣ ସୁରକ୍ଷିତ ଭାବରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆସିପାରିବେ। FAA ଯେଉଁ ତଥ୍ୟ ଦେଇଛି, ସେଇ ତଥ୍ୟ ଅନୁଯାୟୀ ଆପଣମାନେ ଯଦି ବିମାନରେ ଯାଉଛନ୍ତି, ତାହେଲେ ବିମାନକୁ ସବୁଠାରୁ ଅଧିକ ସୁରକ୍ଷିତ ଯାତ୍ରା ବୋଲି କୁହାଯାଏ। FAAର ତଥ୍ୟ ଅନୁଯାୟୀ 1.37 କୋଟିରେ ଗୋଟିଏ ମୃତ୍ୟୁ ବିମାନରେ ହେଇଥାଏ। କିନ୍ତୁ ଏସବୁ କଥା ଏବେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ରହିଛି ଅହମ୍ମଦାବାଦର ସ୍ଥିତି ପରେ। କିନ୍ତୁ ଏହି ସମୟରେ କୁହାଯାଇଛି, FAAର ତଥ୍ୟ ଅନୁଯାୟୀ ଆପଣ ଯଦି ବିମାନର ପଛ ପାଖରେ ବସୁଛନ୍ତି, ତାହେଲେ ଆପଣଙ୍କର ମୃତ୍ୟୁର ସମ୍ଭାବନା ସାମାନ୍ୟ କମିଯାଇପାରେ। ଆପଣ ଯଦି ମିଡିଲରେ ବସୁଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କର ଯେଉଁ ଡରିବାର କ୍ଷମତା, ସେଇ ଡରିବାର ଯେଉଁ ସମୟ ରହିଛି, ତା ସମୟ କମିଯାଇପାରେ। ଆପଣ ଧୈର୍ଯ୍ୟ ଦ୍ୱାରା ବସିପାରନ୍ତି। ଅନ୍ୟପଟେ ଆପଣ ଯଦି ୱିଙ୍ଗସ୍ ପାଖରେ ବସିଛନ୍ତି, ୱିଙ୍ଗସରେ ଅଧିକ ବିପଦ ରହିଛି ବୋଲି କୁହାଯାଉଛି। ୱିଙ୍ଗସ୍ ପାଖରେ ବିପଦ ସାମାନ୍ୟ ବଢ଼ିଯାଇପାରେ, କିନ୍ତୁ ଆପଣ ଷ୍ଟେବଲ ଭାବରେ ବସିପାରିବେ, କାରଣ ଏହି ସମ୍ଭାବନା ବହୁତ କମିଯାଇଥାଏ। ଅନ୍ୟପଟେ ଯେଉଁ ସ୍ଥାନରେ ଏମର୍ଜେନ୍ସି ଗେଟ୍ ଥାଏ, ସେହି ସ୍ଥାନରେ ପୂର୍ବରୁ FAA କହିଥିଲା ଯେ ବସିବା ବେଶୀ ଡେଞ୍ଜରସ୍ ହେଇପାରେ। କିନ୍ତୁ ଏବେ କୁହାଯାଉଛି ଯେ ଯେଉଁ ଗେଟ୍ ରହିଛି, ଏମର୍ଜେନ୍ସି ଗେଟ୍, ସେଇ ପାଖରେ ବସିବା ସୁରକ୍ଷିତ ହେଇପାରେ। ସର୍ଭେ ସମୟ ଅନୁଯାୟୀ ବଦଳୁଥାଏ, କିନ୍ତୁ ଆମେ ଆଶା କରିବୁ ବିମାନ ଯାତ୍ରା ସୁରୁଖୁରୁରେ ହେଉ, ସଫଳ ଭାବରେ ହେଉ। ଯେଉଁ ସ୍ଥାନରେ ଆପଣ ବସୁଛନ୍ତି, ସେହି ସ୍ଥାନରେ ଆପଣ ଭଲରେ ଯାଇ ନିଜର ସ୍ଥାନରେ ପହଞ୍ଚି ଯାଆନ୍ତୁ।